ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ବାସ୍ତୁଶାସ୍ତ୍ରବିଦ ବିନୟ କୁମାର ନାୟକ। ସର୍ବପ୍ରଥମେ ମୋର ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଆଷ୍ଟ୍ରୋ ଓଙ୍କାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ସାମ୍ପ୍ରତିକ ସମାଜରେ ମଣିଷ ଚାପଗ୍ରସ୍ତ ହୋଇ ରହୁଛି। ବିଭିନ୍ନ କାରଣରୁ ମଣିଷ ଚାପଗ୍ରସ୍ତ ହୋଇଥାଏ। ଯଦି ଚାପଗ୍ରସ୍ତ ହୋଇ ମଣିଷ ରହିଲା, ତେବେ ଶାରୀରିକ ଅସୁସ୍ଥତା ଅନୁଭବ କରିବାକୁ ପଡ଼ିଥାଏ, ଯଥା ଡାଇବେଟିସ୍, ଉଚ୍ଚ ରକ୍ତଚାପ ଆଦି ବଡ଼ ବଡ଼ ରୋଗର ଶିକାର ହେବାକୁ ପଡ଼ିଥାଏ। ଏହି ଚାପକୁ ଦୂର କରିବାକୁ ହେଲେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କେତେ ଗୁଡ଼ିଏ ତଥ୍ୟ ତାହାକୁ ପାଳନ କରିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଏହି ଜ୍ୟୋତିଷ ଭିତ୍ତିକ ତଥ୍ୟ ଉପରେ ଆଲୋକପାତ କରିବା। ଏହା ପୂର୍ବରୁ ମୋ ଆଷ୍ଟ୍ରୋ ଓଙ୍କାର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଯଦି ମଣିଷ ଚାପଗ୍ରସ୍ତ ହୋଇ ରହେ, ଦୈନନ୍ଦିନ ସମସ୍ୟା ଉପୁଜେ, କୌଣସି କାର୍ଯ୍ୟକ୍ଷେତ୍ରରେ ମନ ଲାଗେ ନାହିଁ, କ୍ରମଶଃ ସ୍ୱାସ୍ଥ୍ୟ ଦୁର୍ବଳ ହୋଇପଡ଼େ, ଉଚ୍ଚ ରକ୍ତଚାପ ହେଉ, ଡାଇବେଟିସ୍ ହେଉ କିମ୍ବା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହେଉ, ଏଥିରେ ଶିକାର ହୁଏ, ତେବେ ଜୀବନର ସ୍ୱପ୍ନ ଅଧୁରା ହୋଇ ରହିଯାଏ। ତେଣୁ ଏହାର ନିରାକରଣ ପାଇଁ ଆପଣମାନେ ଛୋଟିଆ ଉପଚାରଟିଏ କରନ୍ତୁ। ରାତିରେ ଶୋଇବା ସମୟରେ ମୁଣ୍ଡ ଉପରେ ପାଣି ଢାଳଟିଏ ରଖିଦିଅନ୍ତୁ। ପ୍ରାତଃ ବା ସକାଳୁ ଉଠି ଏହି ପାଣି ଢାଳରୁ କିଛି ପାଣି ଆପଣ ପିଇ ନିଅନ୍ତୁ ଏବଂ ବଳକା ପାଣିତକ ଆପଣ ଚଉକାଠ ବା ବନ୍ଧ, ସେଇ ଘରର ବନ୍ଧ ଉପରେ ଢାଳି ଦିଅନ୍ତୁ ଏବଂ ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଣାମଟିଏ କରନ୍ତୁ। ଦେଖିବେ ଆପଣଙ୍କ ମାନସିକ ଚାପ ଦୂରେଇ ଯିବ। ଦ୍ୱିତୀୟ କଥାଟି ହେଲା, ଘରେ ଯଦି ଅଶାନ୍ତି ଲାଗି ରହିଥାଏ, ପାରିବାରିକ କଳହ ହେଉଥାଏ କିମ୍ବା ଆର୍ଥିକ ସମସ୍ୟା ପଡ଼ିଥାଏ, ଏସବୁର କାରଣ ନେଇକି ମାନସିକ ଅଶାନ୍ତି ସୃଷ୍ଟି ହେଉଥାଏ, ତେବେ ରାତିରେ ଶୋଇଲା ବେଳେ ଆପଣ ଏକ ନାଲି ହାଣ୍ଡି ଭିତରେ 3 କିଲୋ ଖାଇବା ଲୁଣ ପୂରାଇ ଦିଅନ୍ତୁ ଏବଂ ଏହି ଲୁଣକୁ ମୁଣ୍ଡ ଉପରେ ସାଇତି ରଖନ୍ତୁ। ଯଦି ଆପଣଙ୍କୁ ନାଲି ହାଣ୍ଡି ନ ମିଳେ, ଜଗନ୍ନାଥ ମହାପ୍ରସାଦ ଯେଉଁ କୁଡ଼ୁଆ ହାଣ୍ଡି, ତାକୁ ଆପଣ ଧୋଇ ସଫା କରି ଏଥିରେ 3 କିଲୋ ଲୁଣ ରଖନ୍ତୁ, ମୁଣ୍ଡ ଉପରେ ସଦାସର୍ବଦା ରଖିଥାନ୍ତୁ। ଦେଖିବେ କ୍ରମଶଃ ଆପଣଙ୍କ ଅଶାନ୍ତି ଦୂରେଇ ଯିବ। ତୃତୀୟ କଥାଟି ହେଲା, ସପ୍ତାହର ଗୋଟିଏ ଦିନ ଆପଣ ଘର ସଫା କରିବା ସମୟରେ ପାଣିରେ ଲୁଣ ମିଶ୍ରିତ କରି ଘର ସଫା କରନ୍ତୁ। ଏଥିରେ ଆପଣଙ୍କ ଘରେ ଲକ୍ଷ୍ମୀ ଅବସ୍ଥାନ କରିବା ସହିତ ଆର୍ଥିକ ସଙ୍କଟରୁ ଆପଣ ମୁକ୍ତି ପାଇବା ସହିତ ଆପଣଙ୍କର ମାନସିକ ଅଶାନ୍ତି କ୍ରମଶଃ ଦୂରେଇ ଯିବ। ତେବେ ଦର୍ଶକ ବନ୍ଧୁ, ଏହି ଛୋଟ ଛୋଟ ଟିପ୍ସ ଗୁଡ଼ିକ ଜୀବନରେ ବହୁ ମୂଲ୍ୟବାନ କର୍ମରେ ଲାଗିଥାଏ। ଯଦି ମୋ ଟିପ୍ସ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ନମସ୍କାର।